येन कर्माण्यपसो मनीषिणो ଯଜ୍ଞେ କୃଣ୍ବନ୍ତି ବିଦଥେ ସୁଧୀରଃ। ଯଦପୂର୍ବಂ ଯକ୍ଷବନ୍ତଃ ପ୍ରଜାନାಂ ତନ୍ମେ ମନଃ ଶିବସଙ୍କଳ୍ପମସ୍ତୁ। ବାଳକ ମୋର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି, ସେମାନଙ୍କର ଏବଂ ସେମାନଙ୍କର ପିତାମାତାଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏଇ ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ପିତାମାତା ଆମେ ନେଇ ଗୋଟେ ବିଷୟକୁ ଆଉ ଟିକେ ଗମ୍ଭୀରତାର ପୂର୍ବକ ତାର ତଥ୍ୟ ଏବଂ ତତ୍ତ୍ୱକୁ ପୁନଃ ଆଉଥରେ ଚିନ୍ତନ କରିବା। ମନୁଷ୍ୟ ଅନେକ ଜିନିଷ ଜାଣିଥାଏ, କିନ୍ତୁ ପ୍ରୟୋଗ ସମୟରେ ତାହା ଆମ ସ୍ମରଣକୁ ଆସେ ନା। ସେଥିପାଇଁ ବେଳେବେଳେ ଭୁଲ କରିଦିଅନ୍ତି। ଭୁଲ କରିସାରିଲା ପରେ ପରବର୍ତ୍ତୀ କ୍ଷେତ୍ରରେ ଅନୁତାପ କରନ୍ତି, ଏକଥା କାହିଁକି କହିଦେଲି, ନ କହିଥିଲେ ହେଇଥାନ୍ତା, ନ କରିଥିଲେ ହେଇଥାନ୍ତା। କାରଣ କୌଣସି ବ୍ୟକ୍ତି ଚାହେଁ ନା ମୋତେ ସମାଜରେ ନିନ୍ଦା କରନ୍ତୁ, ମୋତେ ସମାଜରେ ପାଞ୍ଚ ଜଣଙ୍କ ଆଗରେ ଅପମାନିତ ହେବାକୁ ପଡ଼ୁ, ଏକଥା କେହି ଚାହାନ୍ତିନି। କିନ୍ତୁ ଆମେ ନ ଚାହିଁଲେ ବି ତ ଖାଲି ଚାହିଁଦେଲେ ତ ହେବନି, ତା ପାଇଁ ତ କିଛି ପ୍ରୟୋଗ କରିବାକୁ ପଡ଼ିବ ନା ନାହିଁ? ଆଚ୍ଛା, ଆପଣଙ୍କୁ ଯଦି ମୁଁ କହେ ଆପଣଙ୍କ ଭଳି ଖରାପ ଲୋକ ଦୁନିଆରେ କେହି ନାହାନ୍ତି, ଆପଣଙ୍କୁ ଭଲ ଲାଗିବ? ତାହେଲେ ଆମେ ଖରାପ ହେବା ପାଇଁ ଆମର ଇଚ୍ଛା ନାହିଁ। କ'ଣ ଆଜ୍ଞା, ହଁ ନା କହିବାକୁ ଅସୁବିଧା ଅଛି?
ନାଇଁ।
ତାହେଲେ ଆମେ କ'ଣ ହେବା? ଭଲ ଲୋକ। ଭଲ ଲୋକ ହେବା ପାଇଁ କ'ଣ ଚିନ୍ତନ କରିଦେଲେ ହେଇଯିବ କି?
କାର୍ଯ୍ୟ।
ମୁଁ ଘରେ ବସିକି ଚିନ୍ତନ କରିବି ମୋର ଗୋଟେ ଘର ହେଇଯାଉ, ହେଇଯିବ କି? ତା ପାଇଁ ମୋତେ କୌଣସି ମାନସିକ ପ୍ରସ୍ତୁତି ହେବ, କେତେ ପଇସାର ଘର ମୁଁ କରିପାରିବି, ତାକୁ ନେଇ ଗୋଟେ ଇଞ୍ଜିନିୟର ପାଖକୁ ପହଞ୍ଚିବାକୁ ପଡ଼ିବ, ସେ ମୋତେ ଗୋଟେ କାଗଜ କଲମର ଘର କରିବ, ତାପରେ ମୋତେ ଉପଯୁକ୍ତ ମିସ୍ତ୍ରୀ ସହିତ କିମ୍ବା ଉପଯୁକ୍ତ ଜାଣିଥିବା ଲୋକ ସହିତ ସମ୍ପର୍କ କରିବ, ଦ୍ରବ୍ୟ ସଂଗ୍ରହ କରିବାକୁ ପଡ଼ିବ, ତାପରେ ଯାଇ ଘର ହେବ ନା। ସେମିତି ଅନେକ ଜିନିଷ ଆମେ ଚିନ୍ତନ କରୁଛୁ, ତାକୁ ସାକାର କରୁନୁ। ଆମେ ଯଦି ଚାହୁଁଛୁ ସମାଜରେ ଭଲ ମଣିଷ ଗୁଡ଼ିକ ବୃଦ୍ଧି ହୁଅନ୍ତୁ, ମୁଁ ନିଜେ ଭଲ ହେବି, ଅନ୍ୟମାନଙ୍କୁ ଭଲ କରିବି, ତାହେଲେ ମୋର ପ୍ରକୃତ ପରିଶ୍ରମ କ'ଣ? ମୋ ଆଖି ଆଗରେ, ମୋ ଚତୁଃପାର୍ଶ୍ୱରେ ବୁଲୁଥିବା ଯେଉଁମାନଙ୍କ ଦେଖୁଛୁ ଆମେ ସମାଜରେ ଖରାପ କରୁଛନ୍ତି, ସମାଜର ନୀତି ନିୟମର ଆଦର୍ଶରୁ ଯେଉଁମାନେ ବଞ୍ଚିତ ହେଉଛନ୍ତି, ମୋର ପ୍ରଥମ କର୍ତ୍ତବ୍ୟ କ'ଣ ନା ସେଇମାନଙ୍କୁ ବଦଳେଇବି। ମୁଁ ସାରା ସଂସାରକୁ ବଦଳେଇ ପାରିବିନି, ମୋ ପରିବାରକୁ, ମୋ ଗାଁକୁ ବଦଳେଇ ପାରିବି ନା ନାହିଁ? ଛାଡ଼ନ୍ତୁ, ମୁଁ ଆଗେ ପ୍ରଥମେ ମୋ ପରିବାରକୁ ବଦଳେଇବି, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଜିନିଷ ବଦଳେଇଥାନ୍ତୁ। ପ୍ରଥମେ ମୁଁ ବଦଳିବି, ପ୍ରଥମେ ମୁଁ ବଦଳିବି, ତାପରେ ମୋ ପରିବାରକୁ ବଦଳେଇବି, ତାପରେ ମୋ ଗ୍ରାମକୁ ବଦଳେଇବି। ଯଦି ଜୀବନରେ ମୁଁ ଏତିକି କରିପାରୁଛି, ତାହେଲେ ଆପଣ ଭାବନ୍ତୁ ଈଶ୍ୱରଙ୍କର ଅସୀମ କୃପା ଆପଣଙ୍କ ପାଖରେ ଅଛି। ଆମେ ସମ୍ପୂର୍ଣ୍ଣ ବିଶ୍ୱକୁ, ବ୍ରହ୍ମାଣ୍ଡକୁ ବଦଳାଇ ପାରିବା ନାହିଁ। ଆଜି ସମାଜରେ ଯେତେ ଯେତେ ଅନ୍ୟାୟ, ଅତ୍ୟାଚାର, ଖରାପ ଜିନିଷ ବୃଦ୍ଧି ହେଇଛି, ତାର ମୂଳ କାରଣ ହେଉଛି ଭଲ ଲୋକମାନେ ନୀରବ ଅଛନ୍ତି ବୋଲି। ଭଲ ଲୋକମାନେ ନୀରବ ଅଛନ୍ତି ବୋଲି ଅନ୍ୟାୟ ବଢ଼ୁଛି। ମନ୍ଦ ଲୋକ କେତେ କି ଆଜ୍ଞା? ଗୋଟେ ଗୋଟେ ଗାଁରେ ହଉ 4 ଜଣ 5 ଜଣ ଅତ୍ୟାଚାର କରନ୍ତି, କିନ୍ତୁ ଭଲ ଲୋକ ଗୁଡ଼ିକ କୁହନ୍ତି ମୋର କ'ଣ ଦରକାର, ମୁଁ କାହିଁକି ତାକୁ ବିରୋଧ କରିବି, କାହିଁକି ତାଙ୍କ ସାଙ୍ଗରେ ଲାଗିବି। ଏଇ ଯେଉଁ ବିଚାର ପରସ୍ପର ଭିତରେ ରହିକି ନୀରବତା ଦୃଷ୍ଟିକୋଣରୁ ଆମ ସମାଜରେ ଅନ୍ୟାୟ ଅତ୍ୟାଚାର ବଢ଼ିଛି। ଆମେ ଜାଣି ଶ୍ରୀରାମ ଶାସ୍ତ୍ରୀ ବୋଲି ଜଣେ ବିଦ୍ୱାନ ଥିଲେ। ତାଙ୍କର କାମ ଥିଲା ଏ କଥା, ଯେଉଁ ଗାଁକୁ ଯାଉଥିଲେ, ଇଏ ବେଶୀ ସମୟର କଥା ନୁହେଁ, ଅଳ୍ପ ସ୍ୱାଧୀନୋତ୍ତର ରାଷ୍ଟ୍ରର କଥା। ସେ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ମୁଁ ଜୀବନରେ କେବଳ ଅର୍ଥ ରୋଜଗାର କରିବି, ପାଠ ପଢ଼ିଛି ତାକୁ ପାଠକୁ ବିକ୍ରି କରିବି, ପାଠ ମାନେ ତାଙ୍କ ଭାବନା ଏଇଆ, ମୁଁ ପାଠକୁ ଯାଇକି କୌଣସି ଗୋଟେ ବିଦ୍ୟାଳୟରେ ପାଠ ପଢ଼ିବି, ଅର୍ଥ ଉପାର୍ଜନ କରିବି, ବାସ୍ ଘରଦ୍ୱାର କରିବି, ସନ୍ତାନ ସନ୍ତତି କଥା ବୁଝିବି, ନାତି ନାତୁଣୀ ହେବ, ଏମିତି ବୃଦ୍ଧ ହେବି, ମରିଯିବି। ଏଇ ପାଇଁ କ'ଣ ଭଗବାନ ମୋତେ ଏଇଭଳି ଗୋଟେ ମନୁଷ୍ୟ ଜନ୍ମ ଦେଇଥିଲା, ଏଭଳି ଗୋଟେ ସୁନ୍ଦର ଶରୀର ଦେଇଥିଲା, ଏତେ ଲୋକଙ୍କ ଦୟାରେ ମୁଁ ଜ୍ଞାନ ପ୍ରାପ୍ତ ହେଲି, ବହୁ ଗୁରୁ ଚରଣରେ ବସିକି ଜ୍ଞାନ ପାଇଲି, ଏକ ମୁଁ କ'ଣ କରିବି ନା ଲୋକମାନେ ଯେଉଁମାନେ ନୀତି ନିୟମର ବାହାରକୁ ଚାଲି ଯାଉଛନ୍ତି ସେମାନଙ୍କୁ ପୁଣି ଗୋଟେ ମାର୍ଗକୁ ଆଣିବି। ପ୍ରତିଜ୍ଞା। ଖୁବ୍ କ୍ୱଚିତ ଲୋକ ଏମିତି ବାହାରନ୍ତି, ବୁଝିଲେ କି? ସମସ୍ତେ ସଂସାରରେ ଖାଇ ପିଇ ନିଜ ଘରେ ରହିବାକୁ ଚିନ୍ତା କରନ୍ତି, କିଛି ଲୋକ ଥିବେ ଦେଖିବେ ପର ଘର କଥା ଚିନ୍ତା କରନ୍ତି। ଆଜ୍ଞା, ଆପଣ ଦେଖିଥିବେ ନା ଗାଁରେ ଆପଣ ଡାକି ନଥିବେ, ଗୋଟେ ଗୋଟେ ଲୋକ ଥିବେ, ଆପଣଙ୍କ ଝିଅ ବାହାଘର ସିଏ ଆସି ଆପଣଙ୍କ ଘରେ ଆସିକି 3 ଦିନ ଖଟୁଥିବେ। ଅଛନ୍ତି ନା ସେମିତି ଲୋକ? ଆପଣଙ୍କ ଘରେ ଏମିତି ଲୋକ ପାଇବେ, ତାକୁ ଆପଣ ଡାକି ଡାକି ମଧ୍ୟ ସେମିତି ଖଟରେ ଶୋଇଥିବେ, କାମ କରିବେନି। ଅଛନ୍ତି ନା ଏମିତି ଆଜ୍ଞା? ହଁ, ଏମିତି ସବୁ ଅଛନ୍ତି। ସେଇ ଗୁଣ ଗୁଡ଼ାକ ଆପଣଙ୍କ ପାଖରେ ଅଛି କି ନା ଏମିତି ଏକାନ୍ତରେ ବସିକି ଭାବିବା। ଅନ୍ୟମାନଙ୍କୁ ସହାୟତା କରିବାର ଗୁଣ ଅଛି ନା ସମସ୍ତେ କାମ କରିସାରିଲା ପରେ ମୁଁ ଲାଭାନ୍ୱିତ ହେବି, ମୁଁ କିଛି କରିବିନି, ଏମିତି ଗୁଣ ଅଛି ନା ବହୁତ ଲୋକଙ୍କର? ନିଜେ ଭାବିବା ନା ନାହିଁ? ଅନ୍ୟମାନଙ୍କ ଠାରୁ କାମ ମୁଁ ନେବି, କିନ୍ତୁ ମୁଁ କାମ କାହାର କରେଇବି ନାହିଁ, ଏମିତି ଅଛି। କିନ୍ତୁ ଇଏ ଶାସ୍ତ୍ରୀ ଯେ ପ୍ରତିଜ୍ଞା କଲେ, ସମଗ୍ର ଗ୍ରାମରେ ମୁଁ ବୁଲିବି, ଅନ୍ତତଃ ପକ୍ଷେ ମୋ ଜୀବନରେ 5ଟି ଗାଁକୁ ମୁଁ ନେବି ମୋର ଗୋଟେ ପୋଷ୍ୟ ଗ୍ରାମ ବୋଲି। ଯେମିତି ଆପଣ ଜାଣୁଛନ୍ତି ଆଜିକାଲି ସବୁ ବ୍ୟାଙ୍କ ମାନେ, ଆଜିକାଲି ସବୁ ବହୁ ସ୍ୱେଚ୍ଛାସେବୀ ସଂସ୍ଥା ମାନେ ଗୋଟେ ଗୋଟେ ଗାଁକୁ ପୋଷ୍ୟ ଗ୍ରାମ ବୋଲି ନେଉଛନ୍ତି। ପୋଷ୍ୟ ଗ୍ରାମ ମାନେ ବୁଝୁଛନ୍ତି ନା, ସେଇ ଗାଁରେ ରାସ୍ତାଘାଟ ଉନ୍ନତି କରିବେ, ସେଇ ଗାଁରେ ଶିକ୍ଷାର ଉନ୍ନତି କରିବେ, ସେଇ ଗାଁରେ ସେଇ ମାନେ ସବୁ ପ୍ରକାର ଉନ୍ନତି କରିବା ପାଇଁ ଚେଷ୍ଟା କରିବେ।
ସେମିତି ଶ୍ରୀରାମ ଶାସ୍ତ୍ରୀ ଚିନ୍ତନ କଲେ, ମୁଁ 5ଟି ଗାଁ ନେବି, 5ଟି ଗାଁର ଥିବା ବିଭିନ୍ନ ପ୍ରକାର ଯାହା ଯାହା ସମାଜ ବିରୋଧୀ କାର୍ଯ୍ୟ ହେଉଛି, ପରିବାର ଭିତରେ ଯେଉଁ ଅଶାନ୍ତି ଅଛି, ପାରିବାରିକ ବା ଜୀବନରେ ଯେଉଁ ଦୁଃଖ କଷ୍ଟ ମଣିଷ ପାଉଛନ୍ତି ଏବଂ ଆମେ ଗ୍ରାମରେ ଥିବା ଯୁବକ ଯୁବତୀମାନେ ଯେଉଁ ମାନେ କୁସଂସ୍କାର ଯୁକ୍ତ ହେଉଛନ୍ତି ଏବଂ ଗ୍ରାମରେ ଶାନ୍ତି ପ୍ରତିଷ୍ଠା ହୋଇପାରୁନାହିଁ, ଏଇସବୁ ଜିନିଷକୁ ଦୂରୀକରଣ କରିବା ପାଇଁ ସେ ଗୋଟେ ସଂକଳ୍ପବଦ୍ଧ ହେଲେ। ତାଙ୍କର ପତ୍ନୀ ଥିଲା, ଗୃହସ୍ଥ ଜୀବନ ଥିଲେ। ପତ୍ନୀ ଆଜିକାଲି ମାନେ ସେମିତି ପତ୍ନୀ ମିଳିବା ବି କଷ୍ଟକର। ପତ୍ନୀ କହିଲେ, ଦେଖ, ଆମେ ଯେମିତି ହେଲେ ଚଳିଯିବୁ, କିନ୍ତୁ ତମେ ଯେଉଁ ପ୍ରତିଜ୍ଞା କରିଛ ଇଏ ହେଉଛି ଦେଶ ସେବା, ରାଷ୍ଟ୍ର ସେବା। ସମାଜରେ ଲୋକେ ବର୍ତ୍ତମାନ ନିଜର ପୁଅ ଝିଅ ଖାଇ ଖାଇ ପିଇ ବଞ୍ଚେଇବା ପାଇଁ ସମସ୍ତେ ଲାଗୁଛନ୍ତି। ସେ କହୁଛି କିଏ? ସେ କହୁଛି ସଜାତ ଜେନ ଜାତିନ ଜାତି ବଂଶ ସମୁନ୍ନତି। ସଂସାରରେ ସେଇ ଲୋକ ବଞ୍ଚି ରହିବା ଦରକାର ଯାହାଦ୍ୱାରା ଜାତି ବଂଶର ଉନ୍ନତି ହେଉଛି। କାକହ କି ନ କୁରୁତେ ଚଞ୍ଚୁଆ ସୋଦର ପୂରଣ। କୁଆଟିଏ ବା ଚଞ୍ଚୁରେ ଖାଦ୍ୟ ଆଣିକି ତା ଛୁଆଙ୍କୁ ଦେଇ ବଞ୍ଚଉଛି ନା ନାହିଁ? ଆଉ ଜୀବନ ସାରା ନିଜ ପିଲା ଛୁଆଙ୍କୁ ବଞ୍ଚେଇବା ପାଇଁ ଯଦି ବଞ୍ଚିଲେ ଆମେ, ତାହେଲେ କଲେ କ'ଣ ଆଉ? ଏକଥା କିଏ ନ କରୁଛି? ପଶୁଟିଏ ବା ତା ପିଲାକୁ ବଞ୍ଚେଇବା ପାଇଁ ଜୀବନ ଧାରଣ କରିଛି। ମୁଁ ଯଦି କେବଳ ପିଲାକୁ ବଞ୍ଚେଇବା ପାଇଁ, ଘର ଖଣ୍ଡେ କରିବା ପାଇଁ, ବାସ୍ ନାତି ନାତିନୀ ଦେଖି ମରିବା ପାଇଁ ଜୀବନ କହିଛି, ତାହେଲେ ଜୀବନଟାର ମୂଲ୍ୟ କ'ଣ ରହିଲା? ଏଡ଼େ ବଡ଼ ପ୍ରଭୁ ମୋତେ ଏତେ ଶରୀର ଦେଇଥିଲା, ଏଇ କାମ ପାଇଁ ଦେଇଥିଲା। ଶ୍ରୀରାମ ଶାସ୍ତ୍ରୀଙ୍କର ଏ ସଂକଳ୍ପକୁ ତାଙ୍କ ସହଧର୍ମିଣୀ ମଧ୍ୟ ସଙ୍ଗେ ସଙ୍ଗେ ସମ୍ମତି ପ୍ରକାଶ କଲେ। କହିଲେ, ତୁମେ ଯାଅ, ଭଗବାନଙ୍କ କୃପାରୁ ଯେତିକି ସାମାନ୍ୟ ପାଖରେ ଆମ ପାଖରେ ସମ୍ପତ୍ତି ଅଛି, ସେଥିରେ ମୁଁ ମୋର ନିଜର ନିଜସ୍ୱ ବିଚାର ମୁଁ ଚଳେଇ ପାରିବି, ପିଲାମାନଙ୍କର କଥା ବୁଝିପାରିବି। ତୁମେ ରାଷ୍ଟ୍ରର କାମ କରିବାକୁ ଯାଉଛ, ଯାଅ, ମୋର ସମ୍ପୂର୍ଣ୍ଣ ମାତ୍ରାରେ ସମର୍ଥନ ତୁମ ପ୍ରତି ଅଛି। କୌଣସି ମାର୍ଗରେ ତୁମେ ପୁଣି ମଝିରେ ମଝିରେ ଆସି ବିଶ୍ରାମ ନେଲେ କ'ଣ ପିଲାମାନଙ୍କ କଥା ବି ଟିକେ ବୁଝିବ, ନିଜ ଅଞ୍ଚଳ କଥା ବି ବୁଝିବ ଏବଂ ପିଲାମାନଙ୍କୁ ସଂସ୍କାର ଦେଇ ମଧ୍ୟ ଚଳେଇବ। ତେଣୁ ତୁମ ପ୍ରତି ଯିବା। ଆଜିକାଲି ସେ ସହଧର୍ମିଣୀ ମିଳିବା ବଡ଼ କଷ୍ଟକର। କ୍ଷମା କରିବେ, ମାତୃଜାତି ମାନେ ହେଉଛନ୍ତି ପ୍ରଥମ ଦେବତା। ମାଟିଏ ଯାହା ଘରେ ପ୍ରକୃତ ଠିକ୍ ହୁଏ, ସନ୍ତାନମାନେ ଠିକ୍ ହୁଅନ୍ତି। ପତ୍ନୀ ଯାହା ଘରେ ଠିକ୍ ହୁଏ, ସେ ପତି ଠିକ୍ ହେଇଯାଏ। କ'ଣ ଠିକ୍ ନା ଭୁଲ ଆଜ୍ଞା? ସମାନ ଆପଣ ଯେଉଁ ଚାକିରି କରୁଛନ୍ତି, ଏ ଭାଇ ସେଇ ଚାକିରି, ଦୁଇ ଜଣ ସମାନ, ପଡ଼ିଶା ଘର ଦୁଇ ଜଣ ସମାନ ଚାକିରି କରୁଛନ୍ତି। କ'ଣ ମା ମାନେ ବୁଝିପାରୁଛନ୍ତି ତ? ଦୁଇ ଜଣ ଯାକରୁ ଜଣେ କୌଣସି ବାଟେ ମାନେ ଯେତେ ଅନ୍ୟାୟ ଅନୀତି ଧନ ରୋଜଗାର କରିକି କୋଠା କଲା, ଆପଣଙ୍କ ସ୍ୱାମୀଟି ପଇସା ପତ୍ର ରୋଜଗାର କଲାନି, ଆପଣ କ'ଣ କହିବେ ଆଜ୍ଞା? ଆଜିକାଲି ସ୍ତ୍ରୀମାନଙ୍କର କ'ଣ ମତ ହୁଏ? କ୍ଷମା କରି ମୁଁ ସମସ୍ତଙ୍କ କଥା କହୁନି, ବହୁତ ଲୋକ କହନ୍ତି, କ'ଣ କୁହନ୍ତି? ଆଉ ସିଏ ଯେଉଁ ଚାକିରି କରିଛି, ତୁମେ ସେ ଚାକିରି କରିଛ, ସିଏ ଏଡ଼େ ବଡ଼ କୋଠା କଲେଣି, ତୁମେ କ'ଣ କରିପାରୁନ? ତାମାନେ ସିଏ ଲାଞ୍ଚ ନେଲେ ବି ତୁମେ ଲାଞ୍ଚ ନିଅ। ଯଦି ସ୍ତ୍ରୀଟି କହିବ ମୋ ପିଲା ବରଂ ଭାତ ଶାଗ ଖାଇବେ, କିନ୍ତୁ ଆମ ଘରେ ମଧ୍ୟ ସାଧାରଣ ଭାବରେ ଖାଦ୍ୟ ଖାଇବୁ, କିନ୍ତୁ ଅନ୍ୟାୟ ଅନୀତି ଧନ ଆଣି ଆମେ ବାହାର ପ୍ରଦର୍ଶନ କରିବୁ ନାହିଁ, ସ୍ୱାମୀ କେବେ ଲାଞ୍ଚ ଆଣିବ? ପରୀକ୍ଷା କରିବ ଦେଖନ୍ତୁ। ତାକୁ ସହଧର୍ମିଣୀ କୁହାଯାଏ। ଧର୍ମ କାର୍ଯ୍ୟରେ ସହଯୋଗ କରିବା, ଧାର୍ମିକ କାର୍ଯ୍ୟରେ ମାନେ ପ୍ରେରିତ କରିବା ଏବଂ ଅଧର୍ମ କାର୍ଯ୍ୟ କରୁଥିଲେ ଯେ ରକ୍ଷା କରେ ତା ନାଁ ହେଉଛି ପତ୍ନୀ। ପତନାତ ତ୍ରାୟତେ ଇତି ପତ୍ନୀ। ପତି ଯଦି କୌଣସି ପତନ କାର୍ଯ୍ୟକୁ ଯାଉଛି, ତାକୁ ଯେ ରକ୍ଷା କରେ, ସ୍ନେହରେ, ଶ୍ରଦ୍ଧାରେ, ପ୍ରେମରେ, ପ୍ରୀତିରେ ନିଜ କାର୍ଯ୍ୟକୁ ରକ୍ଷା କରେ, କେବେ କରେଇ ଦେବନି ସ୍ୱାମୀକୁ ସେ କାମ। ତେଣୁ ମା ମାନେ ପ୍ରଥମ ଦେବତା କ'ଣ ପାଇଁ ମା ହେଇଛନ୍ତି ନା, ଯେମିତି ପତି ପାଇଁ ପତିକୁ ନିୟନ୍ତ୍ରଣ ଠିକ୍ କରିବେ, ପୁତ୍ର କନ୍ୟାମାନଙ୍କୁ ନିୟନ୍ତ୍ରଣ କରିବେ ଏବଂ ପତିକୁ ଭଲ କାମ କରିବା ପାଇଁ, ପୁତ୍ରକୁ ଭଲ କାମ କରିବା ପାଇଁ ପ୍ରେରଣା ଦେବେ, ଏହାଦ୍ୱାରା ଭଲ କାମ ବୃଦ୍ଧି ହୁଏ। ସେମିତି ଶାସ୍ତ୍ରୀଜୀଙ୍କର ପତ୍ନୀ ମଧ୍ୟ ସେମିତି ସହଧର୍ମିଣୀ ଥିଲେ। କହିଲେ ଆନନ୍ଦରେ ତୁମେ ଯାଅ, ଲୋକମାନଙ୍କର ଉପକାର କରିବାକୁ ଯାଉଛ, ତୁମ ଭିତରେ ଏମିତି ଜନସେବା କରିବାର ଯେଉଁ ଭାବନା ସୃଷ୍ଟି ହେଇଛି, ଏ ଭାବନାକୁ ମୁଁ ସହଧର୍ମିଣୀ ଭାବରେ ପୂର୍ଣ୍ଣତଃ ସମର୍ଥନ କରୁଛି। ଆମେ କଷ୍ଟରେ ଚଳିବୁ, ପରିବାରକୁ ଯେମିତି ହେଲେ ଚଳେଇବୁ, କିନ୍ତୁ ତୁମେ ସମାଜର ଉପକାର କରିବାକୁ ଯାଅ। କିନ୍ତୁ ଗଲାବେଳେ ସାଙ୍ଗେ ସାଙ୍ଗେ ମାନେ ଘରୁ ବିଦାୟ ନେଲେ ଶାସ୍ତ୍ରୀଜୀ। ଯେଉଁ ଗାଁକୁ ଗଲେ, ଆଜିକାଲି ଗାଁକୁ ଗଲେ କ'ଣ ଦେଖୁଛନ୍ତି ନା ଆପଣ? ଆଜିକାଲିକା କଥା ମୁଁ କହିଲି, ସ୍ୱାଧୀନତାର କଥା, ଏଇଟାକୁ ଭାବନ୍ତୁନି ଯେ ପୁରାତନ କଥା, ଆମର ପୁରାଣ ସମ୍ବନ୍ଧର କଥା। ଯେଉଁ ଗାଁକୁ ଗଲେ କ'ଣ ଦେଖିବେ? ପ୍ରଥମେ ଗାଁରେ ଯାଇ ଦେଖିବେ, ଆପଣ ଗାଁକୁ ପ୍ରବେଶ କଲାବେଳେ ଦେଖିବେ କିଛି ବୟସ୍କ ଲୋକମାନେ କାମଦାମରୁ ରକ୍ଷା ହେଇକି ଆନନ୍ଦରେ ବସି କିଛି ଖେଳ କୌତୁକ କରୁଥିବେ।
ଚାଷ ଖେଳ କରୁଛନ୍ତି।
ହଁ, ଯାଉ, ଆପଣ ଉତ୍ତରଟା ଦେଲେ, ମୁଁ ସେଇଟା କହିବାଟାକୁ ଭଲ ଭାବୁନଥିଲି। ତେଣୁ ବସିକି 4 ଜଣ 5 ଜଣ ବସିକି କ'ଣ କରୁଥିବେ? ସେ ଖେଳ ଆରମ୍ଭ ହେଉଥିବ, କ'ଣ ବୁଝୁଛନ୍ତି ନା? ଆଚ୍ଛା, ପ୍ରଥମେ ଦେଖିବେ ଖେଳ କୌତୁକ, ତାପରେ ଦେଖିବେ ରାସ୍ତାକୁ ଆପଣ ଆଉ ଟିକେ ଆଗକୁ ଯିବେ, ଦେଖିବେ ଦଳେ ଯୁବକମାନେ ଯେଉଁମାନେ ପାଠ ପଢ଼ିଲେ ନାହିଁ ଏବଂ ପାଠପଢ଼ା ତାଙ୍କ ଦ୍ୱାରା ହେଲା ନାହିଁ କି ବିଦେଶକୁ ଯାଇ ମଧ୍ୟ କିଛି କାମ କରିବେ, ବାହାରେ କିଛି କାମ କରିବେ ନାହିଁ, ଶ୍ରମ ବିମୁଖ, ମାନେ ଘରେ ଚାଷବାସ ଥିଲେ ବି ଯେଉଁମାନେ କରିବେ ନାହିଁ, ସେମାନେ କ'ଣ କରନ୍ତି? ରାସ୍ତା ପାଖରେ ବସି ବିଭିନ୍ନ ପ୍ରକାର ଆଲୋଚନା କରି, ବିଭିନ୍ନ ପ୍ରକାର ଲୋକଙ୍କ ଆଲୋଚନା କରି ଏବଂ ଶେଷରେ କେବଳ ଆଲୋଚନା କରନ୍ତି ନାହିଁ, ଯେତେ ପ୍ରକାର ଅଛି ନିଶା ଦ୍ରବ୍ୟ ଯାହା ଯାହା ସବୁ ପଦାର୍ଥ ତାର ମଧ୍ୟ ଶିକାର ହେଇଯାଆନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଗୃହ ଗ୍ରାମ ଭିତରକୁ ପ୍ରବେଶ କରିଗଲେ ଜାଣିଛନ୍ତି, ଆହୁରି ମା ଭଉଣୀମାନଙ୍କର କାମ ହେଲା କ'ଣ? ବର୍ତ୍ତମାନ ତ ଆଉ କାମ ଦାମ ବର୍ତ୍ତମାନ କିଛି ନାହିଁ। କାମ ଦାମ ବର୍ତ୍ତମାନ ବାଟିବା ନାହିଁ, କାଟିବା ନାହିଁ, କୁଟିବା ନାହିଁ, କିଛି କାମ ନାହିଁ। ବସିକି ପରଚର୍ଚ୍ଚା, ପରଧନ୍ଦା, ତା ପୁଅ କ'ଣ କଲା, ୟା ଝିଅ କ'ଣ କଲା, ବସିକି ଆଲୋଚନା କରନ୍ତି। ଆଉ ସନ୍ଧ୍ୟା ହେଇଗଲେ ତାଟି କବାଟ ବନ୍ଦ କରିଦେଇ ଘର ଭିତରେ ଗୋଟେ ଯେଉଁ 10-12 ହଜାର ଯନ୍ତ୍ର ଅଛି, ସେଇଥିରେ ବସିକି ବସିଯାଆନ୍ତି। ଆଜ୍ଞା, କ'ଣ ବୁଝୁଛନ୍ତି ତ? ଇଏ ଦେଖିଲେ, ମୁଁ କାହାକୁ ପରିବର୍ତ୍ତନ କରିବି? ସେ କହିଲେ, ଇଏ ବୟସ୍କ ଲୋକମାନଙ୍କୁ ବର୍ତ୍ତମାନ ବୁଝେଇଲେ ବୟସ୍କ ଲୋକମାନେ ବୁଝିବେ। ଆମେ ଆମ ଜୀବନରେ ଯାହା କରିବା କଥା କରିସାରିଲୁଣି, ଆମର ବର୍ତ୍ତମାନ ଆବଶ୍ୟକତା ନାହିଁ। ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ବିଦ୍ୟାଳୟକୁ ଯାଉଛନ୍ତି, ବିଦ୍ୟାଳୟରେ ଶିକ୍ଷକମାନେ ତାଙ୍କୁ ବୁଝାଉଛନ୍ତି। ତେଣୁ ତାଙ୍କର ଶିକ୍ଷା ଦୀକ୍ଷା ତାଙ୍କର ଶିକ୍ଷକ ଉପରେ ନିର୍ଭର କରୁଛି। ସେମାନେ ହୁଏତ ଠିକ୍ ଭାବରେ ବୁଝାଉଥିବେ। ମନେ ମନେ ଭାବିଲେ, ଏଇ ଯୁବକମାନଙ୍କୁ ଯେତେ କଷ୍ଟ ହେଲେ ବି ମୁଁ ବୁଝେଇବି। ମୁଁ ମାନୁଛି ଏମାନେ ମୋ କଥା ପ୍ରଥମେ ଯାହା କହିଲେ ମାନିବେ ନାହିଁ, କିନ୍ତୁ ଏ ଯୁବକମାନଙ୍କୁ, ଯୁବତୀମାନଙ୍କୁ ପରିବର୍ତ୍ତନ କରିବା ପାଇଁ ମୁଁ ପ୍ରଯତ୍ନ କରିବି। ଏଇ ଯେଉଁ ସଂକଳ୍ପ ସେ ନେଲେ, ଯୁବକ ଯୁବତୀମାନଙ୍କୁ ପରିବର୍ତ୍ତନ କରିବା ପାଇଁ ସଂକଳ୍ପ ନେଲେ, କେଉଁ ପଦ୍ଧତିରେ, କେଉଁ ମାର୍ଗରେ ସେ ଯୁବକ ଯୁବତୀମାନଙ୍କର ଅନ୍ତଃ ପ୍ରବେଶ କଲେ? ଦେଖିଲେ ଦଳେ ଯୁବକ ବସିକି ବିଭିନ୍ନ ପ୍ରକାର ବସି କ'ଣ କରୁଛନ୍ତି। ତା ଭିତରୁ କିଛି ଲୋକ, ମାନେ କିଛି ପିଲା ମାନେ ଆରମ୍ଭ କରିଛନ୍ତି ଆଜିକାଲି ଯେମିତି ପାନ ସିଗାରେଟ ଖାଇବା, ଗୁଟୁକା, ବିଭିନ୍ନ ପ୍ରକାର କଥା କରୁଛନ୍ତି। ସେତେବେଳେ ସମୟରେ ଯାହା ଥିଲା, ସେତେବେଳେ ସମୟରେ କେଉଁ ସମୟରେ ଆଜ୍ଞା, ବରଂ ଦରକାର ପଡ଼ିଲେ ଆଜିକାଲି ସମୟରେ ସରବତ ଖୋଜିବା ପାଇଁ, ଶୁଦ୍ଧ ନଡ଼ିଆ ପାଣି ଟିକେ ପାଇବା ପାଇଁ, ପଇଡ଼ ପାଣି ଟିକେ ପାଇବା ପାଇଁ ଆପଣଙ୍କୁ କେଉଁଠି 2-4 ମାଇଲ ଯିବାକୁ ପଡ଼ିବ। କିନ୍ତୁ ଖରାପ ଜିନିଷ ଖୋଜିବା ପାଇଁ କେଉଁଠି ଦୂରକୁ ଯିବାକୁ ପଡ଼ିବନି, ଗାଁ ଗହଳିରେ ମିଳିଲାଣି ନା କ'ଣ? ହଁ, ତେଣୁ ବୁଝୁଛନ୍ତି ତ। ଆଉ ତେଣୁ ଭଗବାନ ଯେତେବେଳେ ଖରାପ ଜିନିଷ ଆମକୁ ଲୋକଙ୍କୁ ସଂଗ୍ରହ ମିଳିଲାଣି, ଖରାପ ହେବାର ସ୍ୱାଭାବିକ। ତେଣୁ ସେ ଦେଖିଲେ, ଏଇ ପିଲାମାନଙ୍କୁ ଯଦି ମୁଁ ସୁରକ୍ଷା ନ କରିବି, ଏମାନେ ଭବିଷ୍ୟତରେ ଯେତେବେଳେ ଗୃହସ୍ଥ ହେବେ, ଏମାନେ କି ସନ୍ତାନ ସମାଜକୁ ଦେବେ? ନିଜେ ତ ନଷ୍ଟ ହୋଇଛନ୍ତି, ଅନ୍ୟକୁ କ'ଣ ଭଲ କଥା ସେ ତିଆରି କରିବେ? ତେଣୁ ସେ ପିଲାମାନଙ୍କ ପାଖରେ ଯାଇ ପହଞ୍ଚିଲେ। ଧଳା ବସ୍ତ୍ର ପିନ୍ଧିଛନ୍ତି ଶାସ୍ତ୍ରୀ, ଗୃହସ୍ଥ ଲୋକ, ସେ ସନ୍ନ୍ୟାସୀ ନୁହନ୍ତି, ମାନେ ସନ୍ନ୍ୟାସୀର ବସ୍ତ୍ର ପିନ୍ଧି ନାହାନ୍ତି କି ବ୍ରହ୍ମଚାରୀ ବୋଲି ହଳଦିଆ ବସ୍ତ୍ର ବି ପିନ୍ଧି ନାହାନ୍ତି। ଏକ ସାଧାରଣ ବସ୍ତ୍ର, ଧୋତି ଚଦର କାନ୍ଧରେ ପକାଇଛନ୍ତି। ଯାଇ ପହଞ୍ଚିଲେ, ନିଜକୁ ପରିଚୟ ମଧ୍ୟ କିଛି ଦେଲେନି। ବସିଲେ, କହିଲେ, ବାବୁମାନେ କ'ଣ କରୁଛ ରେ? ନା ଆଜ୍ଞା, ବସିଛୁ, କ'ଣ କରିବୁ ଆଉ, କାମଦାମ କିଛି ବର୍ତ୍ତମାନ ନାହିଁ, ବର୍ଷା ହେଇନି, କାନ୍ଥ ନାହିଁ, ବୁଲୁଛୁ। ଆଉ କହିଲେ, କେମିତି କ'ଣ ଚଳୁଛ? ପ୍ରଶ୍ନ ଯେମିତି ଗୋଟେ ପିଲାଟେ ପଚାରିଲେ। ଘରେ ଆଜ୍ଞା ଅଛୁ, ବାପା ମା ରୋଷେଇ କରୁଛନ୍ତି, ବାପା ଅଛନ୍ତି, ଖାଉଛୁ, ଏଥିରେ ଖାଉଛୁ। କହିଲେ, ତମେ ଆଜି କ'ଣ ପରିଶ୍ରମ କରିଛ? କହିଲେ, ଆମେ ପରିଶ୍ରମ କ'ଣ କରିବୁ? ଆମେ ପରିଶ୍ରମ ତ ବାପା ମା କରୁଛନ୍ତି, ଆମେ କ'ଣ ପରିଶ୍ରମ କରିବୁ? କହିଲେ, ବାପା ମା ପରିଶ୍ରମ କରୁଛନ୍ତି, ତମେ ଖାଉଛ। ତମର ବର୍ତ୍ତମାନ ବୟସ ଯାହା, ତମେ ପରିଶ୍ରମ କରି ବାପା ମାଆଙ୍କୁ ଖାଇବାକୁ ଦିଅନ୍ତ ନା ବାପା ମାଆଙ୍କୁ ଖାଇବାକୁ ଦେଇ ତମେ ପରିଶ୍ରମ କରୁଛ? ପିଲାମାନେ କହିଲେ, ଆମେ କ'ଣ ବର୍ତ୍ତମାନ ପରିଶ୍ରମ, ଆମର କ'ଣ କାମ ଅଛି, ଆମେ କାମ କରିବୁ? ଫେର ପଚାରିଲେ, କହିଲେ, ଦେଖ, ଏଇ ସମୟରେ ସେ ତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ରାସ୍ତାରେ ଦୁଇଟି ଗାଡ଼ି ଯାଉଥିଲା। ଦୁଇ ଗାଡ଼ି ବାଜିଗଲା ପରେ ଜଣେ ବୟସ୍କ ଲୋକଟେ ତଳେ ପଡ଼ିଗଲା। ଗାଡ଼ି ଯିବା ଆସିବା କରୁଛି, କିନ୍ତୁ ପିଲାମାନେ ଦେଖୁଛନ୍ତି। କିନ୍ତୁ ପିଲାମାନେ ଯାଇକି ସେ ବୟସ୍କ ଲୋକକୁ ଉଠେଇବା ପାଇଁ ଦେଖିଛନ୍ତି ଆପଣ ରାସ୍ତାରେ ଦେଖିଥିବେ, କୌଣସି ଗୋଟେ ଆକସ୍ମିକ ଦୁର୍ଘଟଣା ହେଲେ ପିଲାମାନେ ଠିଆ ହେଇଥିବେ, ଲୋକମାନେ ଠିଆ ହେଇଥିବେ, ଦୌଡ଼ିକି ଯାଇକି ତାକୁ ଉଦ୍ଧାର କରିବା ଜ୍ଞାନ ନାହିଁ। ସଙ୍ଗେ ସଙ୍ଗେ ଶାସ୍ତ୍ରୀଜୀ ଦୌଡ଼ି ଯାଇ ତାକୁ ହାତରେ ମାନେ ନିଜ କୋଳକୁ ନେଇ ଆସି ଦୌଡ଼ି ଦୌଡ଼ିକି ତାକୁ ପାଖରେ ନେଇକି ପାଖରେ ଗୋଟେ ଡାକ୍ତରଖାନାକୁ ନେଇକି ଦୌଡ଼ି ଯିବା ପାଇଁ ଚେଷ୍ଟା କଲାବେଳେ ପିଲାମାନେ ତଥାପି ମଧ୍ୟ ଆସିକି ସହଯୋଗ କରୁନାହାନ୍ତି। କହିଲେ, ବାବୁ, ତୁମ ବାପା ଯଦି ପଡ଼ିଥାନ୍ତା, ତୁମ ମା ଯଦି ଆଜି ଆକସ୍ମିକ ଦୁର୍ଘଟଣାରେ ପଡ଼ିଥାନ୍ତା, ତୁମେ କ'ଣ ଚିକିତ୍ସାଳୟକୁ ନେଇନଥାନ୍ତ? ତା ଭିତରୁ ସମସ୍ତେ ତ ଖରାପ ନଥାନ୍ତି ନା। ଅନେକମାନଙ୍କ ଭିତରେ ବହୁତ ଭଲ କାମ କରିବାର ଇଚ୍ଛା ଥାଏ, କିନ୍ତୁ ଭଲ କାମ କରିବାର ଇଚ୍ଛାଟାକୁ ଜାଗ୍ରତ କରିବା ପାଇଁ ଲୋକ ନଥାନ୍ତି।
ସେମାନେ ସୁଯୋଗ ଠିକରେ ପାଉନଥାନ୍ତି।
ସୁଯୋଗ ପାଉନ, ତାଙ୍କ ଭିତରେ ତାଙ୍କୁ ପ୍ରେରଣା ଦେବା ପାଇଁ ଲୋକ କେହି ନାହାନ୍ତି। ଏଙ୍କ ପ୍ରେରଣାରେ ବସିଥିବା 5 ଜଣ ପିଲା ଭିତରୁ 3 ଜଣ ପିଲା ବାହାରି ଆସିଲେ। କହିଲେ, ନାଇଁ ନାଇଁ, ଆମେ ଆପଣଙ୍କୁ ସହଯୋଗ କରିବାକୁ ସଙ୍ଗେ ସଙ୍ଗେ ବ୍ୟବସ୍ଥା କରିଦେଲେ, ନେଇ ଡାକ୍ତରଖାନାରେ ପହଞ୍ଚିଲେ, ସେ ଲୋକଟି ଭଲ ହେଇଗଲା। ଏଇ ଯେଉଁ 4 ଜଣ ପିଲା ବାହାରିଲେ, ସେମାନେ କହିଲେ, ଆଜ୍ଞା, ଆପଣ ଯଦି ଏତିକି କଥା ନ କହିଥାନ୍ତେ, ଆମେ ବି ମଧ୍ୟ ତାଙ୍କ ସାଙ୍ଗରେ ବସିଥାନ୍ତୁ। ସେମାନେ ଆମକୁ ଗୋଟେ ଭିନ୍ନ ପ୍ରକାର ବିଚାର ଦେଉଛନ୍ତି, ଭିନ୍ନ ପ୍ରକାର କଥା କହୁଛନ୍ତି, କ'ଣ ମିଳିବ ଜୀବନରେ, ଭୋଗ କରିବା, ବିଭିନ୍ନ କଥା ବୁଝାଉଛନ୍ତି। ଶାସ୍ତ୍ରୀଜୀ ଖୋଜୁଥିଲେ ସେଇଟା। ତାମାନେ ଜଣେ ଦୁଇ ଜଣ କେହି ମିଳିଗଲେ ସିନା ସେ ପ୍ରଚାରଟା କରିବେ। ମିଳିଗଲେ 4 ଜଣ। ସନ୍ଧ୍ୟାବେଳେ ସେଇମାନଙ୍କୁ ନେଇ ବୈଠକ କଲେ, ବସେଇଲେ। ଗୋଟେ କଥା ବୁଝିଲେ, ଦେଖ ବାପା, ପରମାତ୍ମା ତୁମକୁ ବର୍ତ୍ତମାନ ସବୁକିଛି ଶକ୍ତି ଦେଇଛନ୍ତି। ଗୋଟେ ଉଦାହରଣ ଦେଲେ, କହିଲେ, ଦେଖ, ଜଣଙ୍କର ଘର ପଡ଼ିଯାଉଛି, ଭଗବାନ ଏଭଳି ବିପଦ କାହାକୁ ନ ଦିଅନ୍ତୁ, କିନ୍ତୁ ଜଣଙ୍କର ଘର ପୋଡ଼ିଯାଉଛି, ଯଦି ସିଏ ବାଡ଼ିରେ ବର୍ତ୍ତମାନ କୂଅ ଖୋଳେ, ଲୋକ ପଚାରିବେ, ବାଡ଼ିରେ କାହିଁ କୂଅ ଖୋଳୁଛୁ? ନା, କୂଅରୁ ପାଣି ବାହାରିଲେ ମୁଁ ଘର ଲିଭେଇବି। ତାକୁ ଆପଣ କ'ଣ କହିବେ?
ପାଗଳ କୁହାଯିବ, କ'ଣ କୁହାଯିବ?
ପାଗଳ କହିବେ ତ। ଆଚ୍ଛା, ଆମ ଯୁବକମାନଙ୍କୁ ପଚାରିବା, ଆପଣଙ୍କ ପୁଅକୁ, ଆପଣଙ୍କ ଝିଅକୁ ବର୍ତ୍ତମାନ ପଚାରିବା, ସେମାନେ କେତେ ନମ୍ବର ପାଗଳ? ଯେତେବେଳେ ତାଙ୍କ ଶରୀର ବର୍ତ୍ତମାନ ସମସ୍ତ ଶକ୍ତି ବିଦ୍ୟମାନ, ଆଖି ଭଲ ଦେଖୁଛି, କାନ ଠିକ୍ ଭାବରେ ଶୁଣୁଛି, ନାସା ଗନ୍ଧ ଗ୍ରହଣ କରୁଛି, ଶରୀରର ଶକ୍ତି ସାମର୍ଥ୍ୟ ଭଲ ଅଛି, ଦୌଡ଼ି ଯାଇକି ଅନ୍ୟମାନଙ୍କର ଉପକାର କରିବା, ସେତେବେଳେ ଆମେ ପରୋପକାର କରିବୁ ନାହୁଁ। ଯେତେବେଳେ ବୁଢ଼ା ହେବୁ, ଆମ ଶରୀର ଯେତେବେଳେ ଦୁର୍ବଳ ହେଇଯିବ, ଗୋଡ଼ ହାତ ଉଠିବ ନାହିଁ, ଆମକୁ ସାହାଯ୍ୟ କରିବା ପାଇଁ ଆଉ ଜଣେ ଲୋକ ଦରକାର, ସେତିକି ବେଳେ ଧର୍ମ କରିବୁ ନା କ'ଣ?
ଆପଣଙ୍କ ପିଲା ଯଦି ସୋମବାର ଦିନ ମାଛ ଛାଡ଼ିବ, ମଙ୍ଗଳବାର ଦିନ ଯଦି କେଉଁ ମନ୍ଦିରକୁ ଯିବ, ବୁଧବାର ଦିନ ଯଦି ପିତାମାତାଙ୍କର ସେବା କରି ଯଦି ଜୀବନକୁ ସରଳ କରିବ, ଆପଣମାନଙ୍କ ଲୋକ ଭଳିଆ ଲୋକ କ'ଣ କୁହନ୍ତି? ପିଲାଟି ବେଳୁ କ'ଣ ଧର୍ମ କଲୁଣି ରେ, ଆନନ୍ଦରେ ଖା, ପଛର କରିବୁ ଧର୍ମ, କୁହନ୍ତି ନା କ'ଣ ଆଜ୍ଞା କୁହନ୍ତି? ଆପଣ ପିଲା ଯଦି ବର୍ତ୍ତମାନ କହିବ ମୁଁ ଆଜି ଗୋଟେ ଦିନ ପୂର୍ଣ୍ଣ ଉପବାସ ରହିକି ଈଶ୍ୱରଙ୍କ ଉପାସନା କରିବି, ଆପଣ କ'ଣ କହିବେ? ପିଲାଟି ବେଳୁ କ'ଣ ଧର୍ମ କଲୁଣି ରେ,
ବାୟା ହେଇଗଲାଣି ଏଇଟା।
ଆରେ ପିଲାଟି ବେଳୁ ଧର୍ମ କରିବନି, ଯୁବକ ବେଳେ ଧର୍ମ କରିବନି, କେତେବେଳେ କରିବ? ବର୍ତ୍ତମାନ ଶକ୍ତି ସାମର୍ଥ୍ୟ ସବୁକିଛି ଆମ ପାଖରେ ଅଛି। ବର୍ତ୍ତମାନ ଚାହିଁଲେ 5 ଜଣ ଲୋକଙ୍କୁ ଆମେ ନେଇ ଚିକିତ୍ସାଳୟରେ ପହଞ୍ଚି ପାରିବା, ଅନ୍ୟ ଲୋକମାନଙ୍କର ସେବା କରିପାରିବା, ଦରିଦ୍ର ବସ୍ତିରେ ସେବା କରିବାରେ। ସ୍ୱାମୀଜୀ ସାଙ୍ଗେ ସାଙ୍ଗେ ଶାସ୍ତ୍ରୀଜୀ କହିଲେ ଆସ ଆମେ ଯିବା ହରିଜନ ବସ୍ତିରେ ବର୍ତ୍ତମାନ ସେବା। କହିଲେ ନାଇଁ ଆଜ୍ଞା, ହରିଜନମାନଙ୍କୁ ଆମ ବର୍ତ୍ତମାନ ଘୃଣା ଅଛି, ଆମେ ଅନ୍ୟମାନଙ୍କୁ ଛୁଇଁବୁନି। କହିଲେ ଆରେ ବାପା, ମଣିଷ ମଣିଷକୁ ଘୃଣା କରିବା ଉଚିତ ନୁହେଁ। ମଣିଷ ବର୍ତ୍ତମାନ ଏଇ ସ୍ତରରେ ପହଞ୍ଚିଲାଣି, ମଣିଷ ବର୍ତ୍ତମାନ ପଶୁକୁ ବିଛଣାରେ ଶୋଉଛି ବରଂ ମଣିଷକୁ ଘୃଣା କରୁଛି। ସଙ୍ଗେ ସଙ୍ଗେ ପିଲାମାନେ କିଛି ହେଲେ ତ ପାଠ ପଢ଼ିଛନ୍ତି, ସେମାନେ ତ ଏତେ ମୂର୍ଖ ନୁହନ୍ତି ଯାହାଦ୍ୱାରା କି ବିଚାର ଗ୍ରହଣ କରିପାରିବେନି। କହିଲେ ମଣିଷ ମଣିଷକୁ କ'ଣ ଘୃଣା କରେ? ଆମେ ସେମାନଙ୍କର ସେବା ନେବା, ଆମେ ତାଙ୍କୁ ସେବା ଦେବାନି? ସେଇମାନେ ଆମ ବିଲରେ କାମ କଲେ ଆମେ ବଞ୍ଚୁଛେ, ସେମାନେ ଆମ ବସ୍ତ୍ର ସଫା କଲେ ଆମେ ପିନ୍ଧୁଛେ, ସେମାନେ ଆମ ଦାଢ଼ି ସଫା କଲେ ଆମେ ନିଜକୁ ଭଦ୍ର ମନେ କରୁଛେ। ଆମର କ'ଣ ସେମାନଙ୍କ ପ୍ରତି କିଛି କର୍ତ୍ତବ୍ୟ ନାହିଁ? କହିଲେ ହଁ ଆଜ୍ଞା କର୍ତ୍ତବ୍ୟ ଅଛି। ନା ବାପା ମା ମାନେ କହିବେ, କହିଲେ ଆସ ତୁମ ବାପା ମାଆଙ୍କୁ ଡାକିବା, ସନ୍ଧ୍ୟାବେଳକୁ ବସିବେ, ପୁଣି ବାପା ମାଆଙ୍କୁ ଡାକିବା, ଆଲୋଚନା କରିବା। ଧୀରେ ଧୀରେ ସେମାନଙ୍କ ଭିତରେ ଗୋଟେ ସଂସ୍କାରମୂଳକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କଲେ। କିନ୍ତୁ ଏକଥା କରିଲା ବେଳକୁ ଯେଉଁମାନେ ସାଙ୍ଗସାଥିମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ମାନେ ନିଶା ଖାଉଥିଲେ, ବିଭିନ୍ନ ପ୍ରକାର କୁକର୍ମ କରୁଥିଲେ, ବିଭିନ୍ନ ପ୍ରକାର ବିଶୃଙ୍ଖଳ କରୁଥିଲେ, ବିଭିନ୍ନ ପ୍ରକାର ଚରିତ୍ରହୀନ କାମ କରୁଥିଲେ, ସେ ସାଙ୍ଗମାନେ କ'ଣ କହିଲେ?
ସେମାନଙ୍କ ପ୍ରତି ଈର୍ଷା ହେଲା।
ଈର୍ଷା କେବଳ ନୁହେଁ, ସମାଲୋଚନା ଆରମ୍ଭ କଲେ। କାହାକୁ? ଶାସ୍ତ୍ରୀଜୀଙ୍କୁ। କହିଲେ ବାହାରି ଆସିଲେ ଗୋଟେ ଆଉ ସନ୍ଥ ବାହାରି ଆସିଲେ, ଆଉ ସତିକି ଦେଶଟାକୁ ଗୋଟେ ଦିନରେ ଓଲଟେଇ ପକେଇବେ। ଆଉ ଆମର ସବୁ ନାହିଁ କି ଆଜ୍ଞା? ଆମେ କିଛି ନ କରିପାରିଲେ ବି ଦେଖିବେ, ଯେଉଁ ଲୋକ କିଛି କାମ ନ କରେ ତାର ଗୋଟିଏ ଇନ୍ଦ୍ରିୟ ବେଶୀ କାମ କରେ। ସେ ଇନ୍ଦ୍ରିୟ ଜାଣିଛନ୍ତି ନା? ସେଟା ହେଉଛି ବାକ୍ ଇନ୍ଦ୍ରିୟ, ମାନେ କଥା ଭାରି କୁହେ। ଯିଏ କାହାକୁ ଦିନେ ଖାଇବାକୁ ଦେଇନି, ଦେଖିବେ ପିଣ୍ଡାରେ ବସି କହୁଥିବ ସେ ଲୋକଟା ଖାଇବାକୁ ଦେଲା ସିନା, ଭଜାଟା ପୋଡ଼ି ଯାଇଥିଲା, ତରକାରୀଟା ଦିନେ କାହାକୁ ଖାଇବାକୁ ଦେଇନି। ଦିନେ ସେ ଖାଇବାକୁ ଦେଲେ ଜାଣନ୍ତା ଯେ ଖାଇବାକୁ ଦେଲେ କେତେ କଷ୍ଟ ହୁଏ, ବୁଝିପାରୁଛନ୍ତି? ଆଉ ସେ ତ ପର ଘରେ ସବୁବେଳେ ଚାଲୁଛି। ଏମାନେ ଯେତେବେଳେ ପର ଉପରେ ନିର୍ଭର କରି ଆରମ୍ଭ କରିଦେଲେ, ଗୋଟେ ସନ୍ଥ ଆସିଲା ଆଉ ମାନେ ଏକବାର ବୋଧେ ରାତିକି ରାତ ସବୁ ପରିବର୍ତ୍ତନ କରିଦେବ, ଆଉ ମାନେ ନିନ୍ଦା ଭାବରେ ନିନ୍ଦା ପର ଆଉ ସେମାନେ ଆରମ୍ଭ କଲେ। ତାର ଅର୍ଥ ତାଙ୍କର ଦୁଇଟି ବର୍ତ୍ତମାନ କ୍ରୋଧ। ଗୋଟେ ହେଉଛି ତାଙ୍କର କିଛି ବନ୍ଧୁମାନଙ୍କୁ ଇଏ ନିଜ ଆଡ଼କୁ ଟାଣି ନେଲେଣି ଏବଂ ସେମାନଙ୍କ ଭିତରେ ବର୍ତ୍ତମାନ ସଂସ୍କାରମୂଳକ କଥା ଜାଗ୍ରତ କରିଦେଲେଣି। ଏମିତି ବି ଟେକା ଖୋପାଡ଼ିଆ ଠାରୁ ଆରମ୍ଭ କରି ରାତିରେ ଟେକା ଉଦ୍ଦେଶ୍ୟ ଏକୁ ଦଣ୍ଡ ଦେଲେ ଇଏ ଆମ ଗାଁରୁ ପଳେଇଗଲେ, ଆମେ ଯେମିତି ଥିଲୁ ସେମିତି ରହିବୁ। ବହୁତ ଲୋକ ସେମିତି ଚେଷ୍ଟା କରନ୍ତି। ଆପଣ ଗୋଟାଏ ମୁଚନ୍ତ ଘୁଷୁରୀକୁ ଭାବିବେ ଏଇଟା କାଦୁଅରେ ପଙ୍କରେ ପଶିଛି, ମଇଳା ଭିତରେ ପଶିଛି, ଆପଣ ତାକୁ ନେଇକି କ'ଣ କରିବେ, ଗୋଟେ ଜଳରେ ତାକୁ ବୁଡ଼େଇ ଦେବେ। ବୁଡ଼େଇ ଦେଲେ ସେ ଭାବୁଛି ଧୁଆ ଧୁଇ ହେଇକି ଚାଲିଯିବ, ତାକୁ ଛାଡ଼ିଦେଲେ ସେ କୁଆଡ଼େ ଯିବ? ହଁ, ପ୍ରବୃତ୍ତି ତ ଆଉ ତାକୁ ଆଉ କ'ଣ କରିବା, ଆଉ ପ୍ରବୃତ୍ତି ତ ଅଛି, ମୁଁ ସେଇଠିକି ଯିବା। ସେଇ ଯେଉଁ ଯୁବକମାନଙ୍କର ପ୍ରବୃତ୍ତି, ଯୁବକରେ ପ୍ରଚଣ୍ଡ ମାନେ ଗାଳି, ମାନେ ଯେତେବେଳେ ସନ୍ଥଙ୍କୁ ଶାସ୍ତ୍ରୀଜୀଙ୍କୁ ଗାଳି ଦେବା ଆରମ୍ଭ କଲେ, ଏଇ ଯେଉଁ ଯୁବକମାନେ କହିଲେ, ଶାସ୍ତ୍ରୀଜୀ ଆପଣ ଖାଲି ଆମକୁ ଟିକେ ଆଦେଶ ଦିଅନ୍ତୁ, ଇଏ ଦୁଇ ଚାରି ଜଣ ପିଲାଙ୍କୁ ଯଦି ଏଇଠି ନଗଡ଼େଇ ଦେଇଛୁ ଆମେ ମାନେ କୁହନ୍ତି ନା, ମୁଁ ଯଦି ନ ମାରି ଦେଇଛି ମୋ ନାଁ ଆପଣ ୟା ନୁହେଁ। ଶାସ୍ତ୍ରୀଜୀ ହାତ ମାନେ ଅତ୍ୟନ୍ତ ନମ୍ର ଭାବରେ କହିଲେ ବାବା ମୁଁ ଲୋକଙ୍କୁ ବନ୍ଧନରେ ପକାଇବାକୁ ଆସିନି, ମୁଁ ବା ଲୋକଙ୍କୁ ବନ୍ଧନ ମୁକ୍ତ କରିବାକୁ ଆସିଛି। ସେମାନେ ବର୍ତ୍ତମାନ ନିଶା ବନ୍ଧନରେ ପଡ଼ିଛନ୍ତି, ସେମାନେ ବର୍ତ୍ତମାନ ଅହଙ୍କାର ବନ୍ଧନରେ ପଡ଼ିଛନ୍ତି, ସେମାନେ ବର୍ତ୍ତମାନ ବିଭିନ୍ନ ପ୍ରକାର ଅନୈତିକ ଚରିତ୍ର ଚାରିତ୍ରହୀନ କାର୍ଯ୍ୟ କରିବାର ବନ୍ଧନରେ ପଡ଼ିଛନ୍ତି। ମୁଁ ବା ତାଙ୍କୁ ବନ୍ଧନ ମୁକ୍ତ କରିବାକୁ ଆସିଛି। ଆଉ ମୁଁ ତ ଯେ ବର୍ତ୍ତମାନ ତାଙ୍କୁ ବନ୍ଧନରେ ପକାଇବି, ପୋଲିସରେ ଦେବି କି ଥାନାରେ କହିବି, ମାନେ ବିଭିନ୍ନ ପ୍ରକାର ତାଙ୍କୁ ଯଦି ନ୍ୟାୟାଳୟକୁ ଯିବି, ତାହେଲେ ସେମାନେ ବନ୍ଧନରେ ପଡ଼ିଯିବେନି। ସେଠୁ ପିଲାମାନେ ବସିଥିଲେ, ଏ କଥା ଆର ପିଲାମାନେ ବି ଶୁଣୁଛନ୍ତି। ସଙ୍ଗେ ସଙ୍ଗେ ଶାସ୍ତ୍ରୀଜୀ ଗୋଟେ ପ୍ରଶ୍ନ ପଚାରିଲେ, କହିଲେ ବାବା ଆଚ୍ଛା ତମେ ଜଣକୁ ଗୋଟେ ଜିନିଷ ଦେଲ, ସେଇ ଲୋକଟି ସେଇ ଜିନିଷ ନେଲାନି, ତାହେଲେ କ'ଣ କରିବ ତମେ? ଆଚ୍ଛା ଆପଣ ଜଣକୁ ଗୋଟିଏ ମିଠା ଖାଇବାକୁ ଦେଲେ, ସେ କହିଲା ଆଜ୍ଞା ମୁଁ ମିଠା ଖାଏନି, ମୋତେ ମଧୁମେହ ରୋଗ ଅଛି, ମୁଁ ଖାଏନି, ତାହେଲେ ସେ ମିଠାଟା କାହା ପାଖରେ ରହିବ? ମିଠା ଖାଇବା ଲୋକ ନୁହେଁ, ମୋ କଥାଟା ବୁଝିପାରୁନି। ଆପଣ ମୋତେ ମିଠାଟା ଯାଚିଲେ, ମୁଁ ମିଠା ଖାଇଲି ନାହିଁ, ତାହେଲେ ସେଇ ମିଠାଟା କାହା ଘରେ ରହିବ? ଯିଏ ଯାଚୁଥିଲା ତାର। ମୁଁ ଏଇ ପ୍ରଶ୍ନଟିର ଉତ୍ତର ଆପଣଙ୍କ କତିରୁ ଚାହୁଁଥିଲି। ସେ କହିଲେ ମୋତେ ଯେଉଁ ଗାଳି ଦେଲେ ମୁଁ ସେ ଗାଳିଟାକୁ ଗ୍ରହଣ କଲିନି, କାହିଁକିନା ମୋର ଦରକାର ନାହିଁ ଗାଳିଟା। ମୋର ତ ସେ ଗାଳିଟା ଦରକାର ହେଇଥିଲେ ମୁଁ ସେଇଟା ଗ୍ରହଣ କରିଥାନ୍ତି। ଆଚ୍ଛା ମୁଁ ଯେତେବେଳେ ଗ୍ରହଣ କଲି ନାହିଁ, ତାହେଲେ କାହାର ହେବ ସେଇଟା?
ଯିଏ ଗାଳି ଦେଲା।
ଏଇ କଥା ବୁଝିଲେ କ'ଣ ଆମେ କାହାକୁ ଗାଳି ଦିଅନ୍ତେ? ମୋ କଥାଟା ବୁଝି ହେଉଛି ନା? ଆରେ ମୋ ଗାଳିଟା ଯଦି ଆପଣ ନେଲେ ତାହେଲେ ମୋର ସଫଳ ହେଲା ନା। ମୋ ଯେଉଁ ଗାଳିଟା ଯଦି ଆପଣ ନ ନେବେ ତାହେଲେ କାହାର ରହିଲା? ମାନେ ମୁଁ ଗାଳି ଦେଉଥିଲି ମୋର ରହିଲା। ଆରେ ମୁଁ ଏଡ଼େ ବୋକା କାହିଁକି ହେବି? ମାନେ ମୋ ଗାଳିକୁ କେହି ତ ଯେତେବେଳେ ନ ନେବେ ସେସବୁ ଗାଳିଟାକୁ ମୋରି ଘରେ ରହିବ।
ଖରାପ କଥାଟା ମୋ ଘରେ ରହିବ, ନିନ୍ଦାଟା ମୋ ଘରେ ରହିବ, ତାହେଲେ ମୋ ଘରେ ଏଇଗୁଡ଼ାକ ଜିନିଷ ରହିବା ଦ୍ୱାରା ମୋତେ ଲୋକ ଭଦ୍ର ମଣିଷ ବୋଲି କହିବେ ତ? ସେ କହିଲେ, ବାପା ଏତିକି ସତ ବୁଝିପାରୁନ, ମୁଁ ବା ସମାଜକୁ ବନ୍ଧନ ମୁକ୍ତ କରିକି ଲୋକଙ୍କ ପାଖରେ ଆସି ଲୋକଙ୍କୁ ବନ୍ଧନ ମୁକ୍ତ କରିବି ବୋଲି। ମୋର ପ୍ରଥମ କଥା ହେଲା ସେ ମୋତେ ଯାହା ଦେଲେ। ଆଚ୍ଛା ଗୋଟିଏ କଥା ବୁଝ, କହିଲେ ବାବୁମାନେ ତୁମ ପାଖରେ ଯାହା ଥିବ ଦେବ ନା ଯାହା ନଥିବ ଦେବ? କହିଲେ ତାଙ୍କ ପାଖରେ ଗାଳି ଅଛି, ଆଉ ସେ କ'ଣ ଦେବେ? ଆଉ ତାଙ୍କ ପାଖରେ ସିନା ଭଲ ଜିନିଷ ଥିଲେ ସେ ଭଲ କଥା ଦେଇଥାନ୍ତେ। ସେ ତ ବାପାକୁ ଗାଳି ଦେଉଥିବେ, ଘରେ ମାଆକୁ ଗାଳି ଦେଉଥିବେ, ବାପା ମା କହିଲେ ତାଙ୍କ କଥା ମାନୁନଥିବେ, ଜୀବନ ସାରା କେବଳ ଉଦ୍ଧତ ହେଇକି ଆସିଛନ୍ତି। ଆଉ ଉଦ୍ଧତାମିର ଗୁଣ ସେ ମୋତେ ଦେବେନି ଆଉ କ'ଣ ଦେବେ? ତାଙ୍କ ପାଖରେ ତ ସେଇଆ ଅଛି ନା, ତାଙ୍କ ପାଖରେ ତ ଭଲ ଜିନିଷ କିଛି ନାହିଁ, ଆଉ କ'ଣ କରିବେ? ଭଲ ଜିନିଷ ଯଦି ଥାନ୍ତା, ପିତାମାତାଙ୍କୁ ପ୍ରଣାମ କରିବା ଶିକ୍ଷା ଥାନ୍ତା, ଗୁରୁଜନମାନଙ୍କର କଥା ମାନିବାର କଥା ଥାନ୍ତା, ତାହେଲେ ସେ ତ ମୋ କଥା ମାନି ନେଇଥାନ୍ତେ। ତା ଭିତରୁ ମଧ୍ୟ ଦେଖ, ପ୍ରଥମେ 10 ଜଣଙ୍କ ଭିତରୁ 3-4 ଜଣ ପିଲାଙ୍କୁ ସେ ବାହାର କରି ଆଣିଥିଲେ ନା ନାହିଁ? ଏଇଭଳି ଯେତେବେଳେ ମାନେ ନିର୍ବିକାର କଥା, ଗାଳି ଦେଉଛନ୍ତି ଚିତ୍ତବୃତ୍ତିରେ ବିକାର ନାହିଁ, ତାଙ୍କୁ ନିନ୍ଦା କରି କହୁଛନ୍ତି ସେଥିରେ ସେ ବିଚଳିତ ହେଉନାହାନ୍ତି, ଟେକା ପକେଇଲେ ସେଥିରେ ସେ ଧୀରରେ ଠିଆ ହେଇଛନ୍ତି, ଅର୍ଥ ତାଙ୍କ ଦେହରେ ବାଜିଛି, କ୍ଷତ ହେଇଛି, ପିଲାମାନେ କହୁଛନ୍ତି ଆମେ ତାଙ୍କୁ ମାରିଦେବୁ ବର୍ତ୍ତମାନ କୁହନ୍ତୁ, ନିର୍ବିକାର ଭାବରେ ଠିଆ ହେଇଛନ୍ତି। ଏଇ କଥାକୁ ବିଚାର କଲାବେଳେ ସେ ଯେଉଁ 10 ଜଣ ପିଲା ଥିଲେ ତାଙ୍କ ଭିତରୁ 4 ଜଣ ପିଲା ମଧ୍ୟ କହିଲେ ନାଇଁ ନାଇଁ ଗୁରୁଜୀ ଯାହା କହୁଛନ୍ତି ଠିକ୍ ଅଛି। ଆସି କ'ଣ କଲେ, ଗୁରୁଜୀଙ୍କ ଚରଣରେ ବସି, ହେ ଗୁରୁଦେବ, ହେ ଶାସ୍ତ୍ରୀଜୀ, ଆମକୁ କ୍ଷମା କରିଦିଅନ୍ତୁ, ଆମେ ଜାଣିନୁ, ଅଜ୍ଞାତବଶତଃ ଆପଣଙ୍କ ପ୍ରତି ଅତ୍ୟାଚାର କରିଛୁ, ନିନ୍ଦା କରିଛୁ, ଖରାପ ଶବ୍ଦ କହିଛୁ, ଆପଣ ଆମକୁ କ୍ଷମା କରିଦିଅନ୍ତୁ। ଯଦି 10 ଜଣ ପିଲାଙ୍କ ଭିତରୁ ପ୍ରଥମେ 3 ଜଣ ଆଣିଥିଲେ, ତାପରେ 4 ଜଣ ଆଣିଲେ, ବର୍ତ୍ତମାନ ଏମାନଙ୍କର ସଂଖ୍ୟା କେତେ ହେଲା? 7 ହେଲା। ସେମାନଙ୍କର ସଂଖ୍ୟା କେତେ ହେଲା? 3। ଯଦି ଭଲ କାମ ଆମେ ଥରେ ଆରମ୍ଭ କରିବା, ଆପଣ ଜାଣନ୍ତି ନିଶ୍ଚିତ ଭାବରେ କେବେ ଆପଣ ଅସଫଳ ହେବେ ନାହିଁ। ଚେଷ୍ଟା କରନ୍ତୁ ନିଜର ଗାଁର, ନିଜର ଭାଇ ବନ୍ଧୁ କୁଟୁମ୍ବ ଭିତରେ ଯେଉଁମାନେ ବର୍ତ୍ତମାନ ସମାଜରେ ପିଲାମାନେ ଖରାପ ହେଉଛନ୍ତି, ଆପଣ କ'ଣ ଚାହୁଁନାହାନ୍ତି ଆପଣଙ୍କ ଭାଇ ବନ୍ଧୁ ଆପଣଙ୍କ ପିଲା କେମିତି ଭଲ ହେବ? ଆପଣ ଗାଁର ପିଲାମାନେ ଭଲ କାମ କଲେ ତ ଭଲ ପାଇବେ। ଯଦି ଏ ପିଲା ଗାଁର ଖରାପ ପିଲାଙ୍କ ସହିତ ମିଶିବ କ'ଣ ହେବ ସେ? ତାହେଲେ ପ୍ରଥମ କାମ ହେଉଛି ଆଗେ ଗାଁ ଦାଣ୍ଡ ସଫା କରିବା ଦରକାର। ନିଜ ଘରେ ବରଂ ଅପରିଷ୍କାର ହେଲେ ଚଳିବ, ଗାଁ ଦାଣ୍ଡ ସଫା ହେଲେ ପିଲାମାନେ ସଫା ଜାଗାରେ ଚାଲିବେ। ତା ଅର୍ଥ ଅନ୍ୟମାନଙ୍କର ପିଲାମାନେ କେମିତି ଭଲ ହେବେ, ପଡ଼ିଶା ଘରର ପିଲାମାନେ କେମିତି ଭଲ ହେବେ, ଗାଁଟାର ଲୋକମାନେ କେମିତି ଭଲ ହେବେ, ପ୍ରଯତ୍ନ କରିବା ପାଇଁ ବାରମ୍ବାର ବିଭିନ୍ନ ପ୍ରକାର ଭଲ ଅନୁଷ୍ଠାନ କରନ୍ତୁ। ଅର୍ଥ ଯଜ୍ଞ, ପ୍ରବଚନ, ସତ୍ସଙ୍ଗ, ବିଭିନ୍ନ ପ୍ରକାର କାମ କଲେ କ'ଣ ହେବ ନା ଲୋକମାନଙ୍କ ଭିତରେ ଧାର୍ମିକ ବାତାବରଣ ସୃଷ୍ଟି ହେବ। ଆମ ଗାଁରେ ଖରାପ ପିଲା ସୃଷ୍ଟି ହେବେ ନାହିଁ, କି ଆମ ଗାଁ ଖରାପ ହେବ ନାହିଁ, କି ମୋ ପିଲା ଖରାପ ହେବ ନାହିଁ। ତେଣୁ ଆପଣ ନୀରବ ରହିବାର ସମୟ ବର୍ତ୍ତମାନ ନାହିଁ। ନିଜ ନିଜର ପ୍ରଯତ୍ନରେ ନିଜ ପିଲାକୁ ଚିହ୍ନି ଭଲ କରିବା ପାଇଁ ଚାହୁଁଛନ୍ତି, ନିଜର ଗ୍ରାମ, ନିଜର ନଗରକୁ କରିବା ପାଇଁ ଚେଷ୍ଟା କରନ୍ତୁ। ଶାସ୍ତ୍ରୀଜୀ ସେଇ ପ୍ରକ୍ରିୟା ଆରମ୍ଭ କରିଥିଲେ। ଆପଣ ଜାଣିଛନ୍ତି ଶ୍ରୀରାମ ଶାସ୍ତ୍ରୀଙ୍କର ମାନେ ଯେଉଁ ପ୍ରଯତ୍ନ ଦ୍ୱାରା ପ୍ରାୟତଃ 500 ଗ୍ରାମରୁ ଉର୍ଦ୍ଧ୍ୱ ଗ୍ରାମ ଯେଉଁମାନେ କେବଳ ସଦାଚାର କେବଳ ନୁହେଁ, ଗୁରୁକୁଳର ସେଇ ପୂର୍ବ ପଦ୍ଧତିକୁ ମଧ୍ୟ ସ୍ମରଣ କରି ଗୁରୁ ଶିଷ୍ୟ ପରମ୍ପରାରେ ଭଦ୍ର ମଣିଷ ହେବାର ଯୋଜନାରେ ଥିଲେ। ଆସନ୍ତୁ ଆମେ ମଧ୍ୟ ସେ ଯୋଜନାରେ ସାମିଲ ହେବା, କିଛି ଭଲ କାମ କରିବା ଓ ଅନ୍ୟକୁ ଭଲ କରିବାରେ ଚେଷ୍ଟା କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଖରାପ ଲୋକକୁ ଭଲ କରିବାରେ ଶକ୍ତି ପ୍ରୟୋଗ କରାଯାଏ। ଯେଉଁମାନେ ଭଲ ଅଛନ୍ତି ତାଙ୍କୁ ପରିବର୍ତ୍ତନ କରିବା ଦ୍ୱାରା ନିଜର ପ୍ରଭାବ ବିସ୍ତାର କରେ ନାହିଁ। ଆସନ୍ତୁ ଯେଉଁମାନେ ସମାଜରେ ବିଗିଡ଼ି ଯାଇଛନ୍ତି ସେମାନଙ୍କୁ ସଜାଡ଼ିବାକୁ ଚେଷ୍ଟା କରିବା, ନିଜର ପ୍ରତିଭାର ପ୍ରକାଶ କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।